ତୃତୀୟ ଲହର ମୁକାବିଲା ପାଇଁ ଗଠନ ହେବ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ। ମୁଖ୍ୟ ରହିବେ ଜିଲ୍ଲାପାଳ। ପ୍ରତି ସପ୍ତାହରେ ହେବ ସ୍ଥିତି ସମୀକ୍ଷା। ଜିଲ୍ଲାପାଳ ଓ କମିଶନରଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। କାହିଁକି ଭୁବନେଶ୍ୱରରେ ବେକାବୁ ଡେଙ୍ଗୁ? ନିରାକରଣ ପାଇଁ କ'ଣ କରୁଛି ବିଏମ୍ସି? ସଚେତନତା କାର୍ଯ୍ୟକ୍ରମ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ ଓ ବିଶେଷଜ୍ଞ। ରୋଗୀ ସଂଖ୍ୟା 1000 ପାର ପରେ ଆତଙ୍କିତ ରାଜଧାନୀବାସୀ। ଖରସ୍ରୋତା ପାଇଁ ଖଣ୍ଡଯୁଦ୍ଧ। ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ତାତିଲା ସଂଗ୍ରାମ ସମିତି। ପୋଲିସ ସହିତ ସଂଘର୍ଷ। କେନ୍ଦ୍ରାପଡ଼ା ବାରିକତାରେ ପୋଡ଼ିଲେ ଠିକା କମ୍ପାନୀର କ୍ୟାମ୍ପ ଅଫିସ, ଭାଙ୍ଗିଲେ ଗାଡ଼ି। ଦିନ ତମାମ ଉତ୍ତେଜନା। ପୁରା ଅଞ୍ଚଳରେ ପୋଲିସ ଛାଉଣି। ଉପାନ୍ତ ଅଞ୍ଚଳରେ ବଦଳିବ ଶିକ୍ଷାଦାନର ଢାଞ୍ଚା। 5Tରେ ସାମିଲ ହେଲା ବରଗଡ଼ ତେଜାଗୋଲା ପଞ୍ଚାୟତ ହାଇସ୍କୁଲ। ଡିଜିଟାଲ କ୍ଲାସରୁମ୍ ସହିତ ମିଳିବ ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ଲାବୋରେଟୋରୀ ସୁବିଧା। ଜାତୀୟ ସ୍ତରରେ ଓଡ଼ିଆ ଯୁବକଙ୍କ ସଫଳତା। ଦେଶର ଅନ୍ୟ 22 ଯୁବକ ଯୁବତୀଙ୍କ ସହିତ ଜାତୀୟ ଯୁବ ପୁରସ୍କାର ପାଇଲେ ଓଡ଼ିଶାର ଅନିଲ ପ୍ରଧାନ। ବିଜ୍ଞାନ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।